ନବୀନ ନିବାସରେ ସରିଲା ବରିଷ୍ଠ ନେତାଙ୍କ ବୈଠକ। ଅରୁଣ ସାହୁ କହିଲେ ପର୍ଯ୍ୟାୟକ୍ରମେ ହେବ ବିଜେଡିର ଅନ୍ୟ କମିଟିର ଘୋଷଣା। ରାଜ୍ୟ ରାଜନୀତିର ସ୍ଥିତି ନେଇ ନେତାଙ୍କୁ ପଚାରି ବୁଝିଲେ ନବୀନ। ଭୁବନେଶ୍ୱର ନୁହେଁ, ସମ୍ବଲପୁରରେ ଚାଲିଛି ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ସହ 11 ମନ୍ତ୍ରୀ ଓ ବିଭାଗୀୟ ସଚିବ ଶୁଣୁଛନ୍ତି ଲୋକଙ୍କ ସମସ୍ୟା। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ତତ୍ପର ସରକାର। ପୁରୀ ଡେଲାଙ୍ଗ ନାବାଳକ ଆଶୀର୍ବାଦ ହତ୍ୟା ଘଟଣା ସତ ମାନିଲା ଜହ୍ଲାଦ ସମ୍ପର୍କୀୟ ଦାଦା ବାପି ସାହୁ। ବାପା ସହ ଗଣ୍ଡଗୋଳ ପାଇଁ ପୁଅକୁ ମାରିଥିବା ପୋଲିସ ଆଗରେ କଲା ସ୍ୱୀକାର। ପ୍ରମାଣ ନଷ୍ଟ ପାଇଁ ପାଇଖାନା ଟାଙ୍କିରେ ପକାଇଥିଲା ମୃତଦେହ। ପଶ୍ଚିମ ଓଡ଼ିଶାରେ ଉପରମୁହାଁ ତାତି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 41 ଡିଗ୍ରୀ ରେକର୍ଡ, ହୀରାକୁଦରେ 38.4, ସମ୍ବଲପୁରରେ 38.2 ଡିଗ୍ରୀ, ରାଜଧାନୀରେ 34.6 ଡିଗ୍ରୀ ତାତି ରେକର୍ଡ। ଭୁବନେଶ୍ୱର ନୀଳାଦ୍ରି ବିହାର ପରେ ଖଣ୍ଡଗିରି ଅଞ୍ଚଳରେ ଝାଡ଼ା ବାନ୍ତି ଆତଙ୍କ। ଘରୋଇ କଲେଜରେ ଡାଇରିଆରେ ଆକ୍ରାନ୍ତ ଛାତ୍ରୀ। ଉଠା ଦୋକାନୀରୁ ଦହିବରା ଖାଇ ଅସୁସ୍ଥ ହୋଇଥିବା ସନ୍ଦେହ। ପୂର୍ବ ଶତ୍ରୁତାରୁ ନେଇ ଗଞ୍ଜାମ କବି ସୂର୍ଯ୍ୟନଗର ଥାନା ସାନ ଉପ୍ତାପଡ଼ାରେ ଜଘନ୍ୟ କାଣ୍ଡ। ଯୁବକଙ୍କ ହାତ ପାପୁଲି କାଟିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, 3 ଅଟକ। ବିସିସିଆଇ ଜାରି କଲା ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଲିଷ୍ଟ। ତାଲିକାରେ 34 ଜଣ ଖେଳାଳିଙ୍କ ନାଁ ସାମିଲ। ଇଶାନ କିଶନ ଓ ଶ୍ରେୟସ ଆୟରକୁ ମିଳିଲା ସ୍ଥାନ। ଗ୍ରେଡ୍ ସିରେ ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀଙ୍କ ଏଣ୍ଟ୍ରି।